ବାଲେଶ୍ଵର ଜିଲ୍ଲା ସିମୁଳିଆ ତହସିଲ ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲୋକମାନଙ୍କୁ ଘରେ ଘରେ ବୁଲି ପଟ୍ଟା ବଣ୍ଟନ କରାଯାଉଛି। ବର୍ତ୍ତମାନ କରୋନା ମହାମାରୀ ସକାଶେ ଲୋକମାନେ ତହସିଲ ଅଫିସକୁ ଆସି ନିଜ ନିଜର ନୂଆ ପଟ୍ଟା ନେଇପାରୁନାହାନ୍ତି। ତେଣୁ ସରକାରଙ୍କ ରାଜସ୍ୱ ରଥ ମାଧ୍ୟମରେ ସିମୁଳିଆ ତହସିଲଦାର ପ୍ରତ୍ୟେକ ଗ୍ରାମକୁ ଯାଇ ଲୋକମାନଙ୍କୁ ପଟ୍ଟା ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ ପାଇଛି। ଆଜି ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଏହି ରାଜସ୍ୱ ରଥକୁ ଶୁଭ ଉଦ୍ଘାଟନ କରିଥିଲେ ଓ ପରେ ଏହି ଗାଡ଼ିର ତହସିଲଦାରଙ୍କ ସହ ତହସିଲର ଅନ୍ୟ କେତେକ କର୍ମଚାରୀ ବସି ପ୍ରତ୍ୟେକ ଗ୍ରାମାଞ୍ଚଳ ବୁଲି ଲୋକମାନଙ୍କୁ ପଟ୍ଟା ବାଣ୍ଟିଥିଲେ। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସରକାରଙ୍କ ତରଫରୁ ଏଇ ଯେଉଁ ରାଜସ୍ୱ ରଥର ଶୁଭାରମ୍ଭ କରାଯାଇଛି ଆଜି ଏବଂ ଆମର ସିମୁଳିଆ ତହସିଲ ଅଣ୍ଡରରେ ଯେଉଁମାନଙ୍କର ପଟ୍ଟା ରେଡ଼ି ହେଇକିରି ଥୁଆ ହେଇଛି ଏବଂ କରୋନା ପାଣ୍ଡାମିକ୍ ସିଚୁଏସନ୍ ପାଇଁ ସେମାନେ ତହସିଲକି ଆସିପାରୁନାହାନ୍ତି ଏବଂ ପଟ୍ଟା ନେଇପାରୁନାହାନ୍ତି, ଆମେ ସେମାନଙ୍କ ଘର ଦୁଆର ମୁହଁରେ ତାଙ୍କର ପଟ୍ଟା ପହଞ୍ଚାଇବାର ବ୍ୟବସ୍ଥା କରାହେଇଛି।
ସେ ରଥର ପ୍ରତି ତହସିଲ ଗ୍ରାମାଞ୍ଚଳ ବୁଲି ବୁଲି
ଗ୍ରାମାଞ୍ଚଳ ଯେଉଁମାନଙ୍କର ପଟ୍ଟା ହେଇଯାଇଛି, ସେମାନେ ଆସିପାରୁନାହାନ୍ତି, ତାଙ୍କ ଘରେ ନେଇ ଆମେ ପଟ୍ଟା ପହଞ୍ଚେଇବୁ।
ଠିକ୍।